ନିଶ୍ଚିତ ଭାବରେ ଆଜ୍ଞା, ଏଥିରେ କୌଣସି ସନ୍ଦେହ ରଖିବା କଥା ନୁହେଁ। ବିଗତ କିଛି ଦିନ ହେଲା ଆମେ ଘଟଣା ଚକ୍ରକୁ ଯଦି ଲକ୍ଷ୍ୟ କରିବା ଏବଂ ମାହୋଲକୁ ଯଦି ଲକ୍ଷ୍ୟ କରିବା, ଏଇଟା ତ ଛୋଟ ଛୋଟ ଲୋକ ସ୍ତରରେ, ମାନେ ଭୂମି ସ୍ତରଠୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଗୋଟେ ଅଲଗା ଅନୁଭବ ହେଇଛି। ତାଙ୍କର ଯେଉଁ ଆଶା ରଖିଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଅବକି ବାର 400 ପାର ଏବଂ ଓଡ଼ିଶାରେ ବିଜେପି ସରକାର, ଏଇଟା ପୂରଣ ହେବା ପାଇଁ ଆମେ ତ ଦେଖୁଛୁ ବହୁତ ପାଖାପାଖି, ଏଇଟା ବହୁତ ହାତ ପାହାନ୍ତାରେ ଲାଗୁଛି ଆମକୁ ଆସ୍ତେ ଆସ୍ତେ।
ତପସ୍ୱିନୀ, ଆମେ ଯେମିତି ଶୁଣୁଥିଲେ ଯେ 400 ପାର ଯେଉଁ ନାରା ଦେଇଛନ୍ତି ସେ ହାତ ପାହାନ୍ତାରେ, ଏବଂ ଜଣେ ଆମେ ଦେଖୁଥିଲୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଥିଲେ ଆପଣ ବେଶ ଉତ୍ସାହିତ ଥିଲେ, ନାରା ବି ଦେଉଥିଲେ। ତ ପ୍ରଧାନମନ୍ତ୍ରୀଙ୍କୁ ତ ଦେଖିଥିବେ ନିଶ୍ଚୟ, ଏବେ କେତେ ଉତ୍ସାହିତ ଯେ ଓଡ଼ିଶାରେ ପରିବର୍ତ୍ତନର କଥା ଚାରିଆଡ଼େ ଚର୍ଚ୍ଚା ଚାଲି ପ୍ରଧାନମନ୍ତ୍ରୀ?
ଆଜ୍ଞା। ପରିବର୍ତ୍ତନ ତ ସୁନିଶ୍ଚିତ ଭାଇ, ଏଇଟା ପରିବର୍ତ୍ତନର ମାନେ ମାହୋଲଟା ଆପଣ ଦେଖିକି ମାନେ ଜାଣିପାରୁଥିବେ। ପ୍ରଧାନମନ୍ତ୍ରୀ ଆସନ୍, ତାଙ୍କର କ'ଣ ସେ ସିକ୍ରେଟ୍ ଉଦ୍ଦେଶ୍ୟରେ ଆସନ୍ ସେ କଥା ତ ଆମେ କହିପାରିବାନି। ସବୁ ଜିନିଷ ରାଜନୀତିକ ଜିନିଷ ତ ପଦାରେ ପର୍ଦ୍ଦାଫାଶ କରିହେବନି ନା। ତେଣୁକରି ଏ ନିର୍ବାଚନ ଆମେ ଲଢ଼ୁନୁ, ନିର୍ବାଚନ ଏଇଟା ପବ୍ଲିକ ଲଢ଼ୁଛି
ଗୋଟେ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କାଲି ମତଦାନ ଅଛି।
ଆଜ୍ଞା।
ଲାଗୁଛି ଯେ ବିଜେପି କିଛି ଅଧିକ ସଂଖ୍ୟକ ସିଟ୍ ଆଣିବ, ସେଭଳି ସିଟ୍ ଆଣିବ, ସରକାର ହେଇପାରିବ ଓଡ଼ିଶାରେ ବିଜେପିର?
ଅଧିକ ସଂଖ୍ୟକ କିଛି ସିଟ୍ ସେଇଟା ଲୋକ କହିବେ, ଲୋକ ନିର୍ବାଚନ ଲଢ଼ିବେ ଆଜ୍ଞା।
ଆପଣ ତ ଭୋଟ ଦେଉଛନ୍ତି, କ'ଣ କହିବେ?
ମୁଁ ଦେଉଛି ଭୋଟ, ଆମେ ଦେଉଛୁ, ଆମେ ତ ନରେନ୍ଦ୍ର ମୋଦିଙ୍କ ମାନେ ଆମେ ତ ଦଳ ଲୋକ, ଆମେ ତ ମାନେ ପ୍ରଧାନମନ୍ତ୍ରୀଙ୍କ ସେ ମାନେ ସବୁବେଳେ ସପକ୍ଷରେ ଅଛୁ। ଲୋକଙ୍କ ମାହୋଲ ଦେଖି ଆପଣ ନିଜେ କୁହନ୍ତୁ, ଲୋକ ହିଁ ସରକାର କରିବେ।